ମାଲକାନଗିରି କାଲିମେଳା ବ୍ଲକ MV 76ରେ ନୂଆ ପେଟ୍ରୋଲ ପମ୍ପ ଉଦ୍ଘାଟନକୁ ନେଇ ଉତ୍ତେଜନା। ପେଟ୍ରୋଲ ପମ୍ପ ନିର୍ମାଣ ହୋଇଥିବା ସ୍ଥାନକୁ ନେଇ ସୃଷ୍ଟି ହୋଇଛି ସମସ୍ୟା। ଗ୍ରାମର ଗୋବିନ୍ଦ ମଣ୍ଡଳ ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପ ମାଲିକ ଅରୂପ ହଳଦାରଙ୍କୁ କିଛି ବର୍ଷ ପୂର୍ବେ ଜମି ହସ୍ତାନ୍ତର କରିଥିଲେ। ଏବେ ଗୋବିନ୍ଦ ମଣ୍ଡଳଙ୍କ ମୃତ୍ୟୁ ହୋଇସାରିଛି। ତେବେ ଜମି ଜାଲିଆତି କରି ହାତେଇ ନେଇଥିବା କହିଛନ୍ତି ଗୋବିନ୍ଦଙ୍କ ପରିବାର ଲୋକ। ଗୋବିନ୍ଦ ମାନସିକ ରୋଗାଗ୍ରସ୍ତ ଥିଲେ। ଯଦି ଜମି ହସ୍ତାନ୍ତର ହୋଇଛି, ତେବେ ପରିବାର ଲୋକେ କିଭଳି ଜାଣିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକ। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପେଟ୍ରୋଲ ପମ୍ପ ମାଲିକ ଅରୂପ ହଲଦାର। 2018ରେ ମୋଟୁ ତହସିଲରେ ଜମିର ରେଜିଷ୍ଟ୍ରେସନ ହୋଇଥିବା ପ୍ରମାଣ ଥିବା ସେ କହିଛନ୍ତି। ଜମି ମାଲିକ ପ୍ରଶାସନକୁ 3 ଦିନ ସମୟ ମାଗିଛନ୍ତି।
ସବୁ ଲିଜ୍ ଏଗ୍ରିମେଣ୍ଟ ହେଇଛି, ସବୁ ସେ ତାଙ୍କର ପୁଅ ସେଇଠି ନିଜେ କାମ କରିଛି। କିନ୍ତୁ ତାପରେ ସେମାନେ କୋର୍ଟକୁ ବି ଯାଇଥିଲେ। କୋର୍ଟରୁ ବି ସେ କୋର୍ଟ ଆମକୁ ନ୍ୟାୟ ଦେଇଛି, ସେଇଠି ଆମକୁ ଅଧିକାର ଦେଇଛି। ଆଉ ଆମ ପାଖରେ କୋର୍ଟ ଅର୍ଡ଼ର ବି ଅଛି, ଦୁଇ ତିନିଟା କୋର୍ଟ ଅର୍ଡ଼ର ବି ଅଛି, ହାଇକୋର୍ଟ ଅର୍ଡ଼ର ବି ଅଛି। ଯାହା ସତ୍ତ୍ୱେ କି ଆଜି ପୋଲିସ ବାଲା, ତହସିଲଦାର, ମ୍ୟାଜିଷ୍ଟ୍ରେଟ୍ ପାୱାର ନେଇକରି ଆସିଥିଲେ ଜାଗା ଖାଲି କରିବାକୁ।
ଆମେ କାଗଜ ଦେଖ, ସେ ଦେଖାଇ ପାରିଲାନି। ତାପରେ କେତେ ଦିନ କାମ କରୁଛି, କହିଲେ ନାଇଁ, ତୋର ଜମି ବଦଲେ ଜମି ଦେବି, ଆମର ଜମି ଅଛି ସେଠି ଜମି ଦେବି। ଠିକ୍ ଅଛି, ଜମି ଦିଅ, ତାପରେ ତୁମେ କାମ କର। ସେ କିଛି କହିଲା ନାଇଁ, ଆମେ ଆଉ କାମ କଲା ପରେ ଆମେ ମନା କଲି, ନା ଆମ ଜମି ଦେଇଦିଅ, ତାପରେ ତୁମେ କାମ କର। କହେ ନାଇଁ, ଆମେ ଜମି ଦେବି ନାହିଁ, ତୋର ବାପା ମୋତେ ଲିଜ୍ ଦେଇଗଲା।
ଲ ଆଣ୍ଡ ଅର୍ଡ଼ର ହିସାବରେ, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ହିସାବରେ ପ୍ରଶାସନ ଧରିକିରି ତହସିଲଦାର ଆସିଥିଲେ, ସେଇ ସିଷ୍ଟମରେ ଟିକେ ବିଭ୍ରାନ୍ତ ହେଇକରି ଟିକେ ପାଇଁ ରହିଗଲା। ତାପରେ ଆମେ ଲୋକପ୍ରତିନିଧି ହିସାବରେ ଦୁଇ ପାର୍ଟିକୁ ବୁଝାବୁଝି କଲୁ ଯେ ଆଉ 2-3 ଦିନ ସମୟ ଦିଆଯାଉ, ଆମେ ଲୋକପ୍ରତିନିଧି ହିସାବରେ କଥା ଦେଉଛୁ, ସମାଧାନ କରିଦେବି। ତାପରେ ପାର୍ଟି ବି ଲେଖିକି ଦେଲେ ଯେ ଏଇ ମୁହୂର୍ତ୍ତରେ ସମାଧାନ ହେଇପାରୁନାହିଁ, ଆମକୁ 3 ଦିନ ସମୟ ଦିଆଯାଉ, ଆମେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ କରିଦେବା।